ଦର୍ଶକ ବନ୍ଧୁ ନମସ୍କାର। ବର୍ଷାକେ ନେଇକରି ଫେର ଗା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଇ ସମୟାକେ ଧାନ ଯେନ୍ ହିସାବରେ ହେଇ ଆଇଲାନ, ସବୁଆଡ଼େ ଚାଷୀ ଭାଇମାନେ ପାଣିର ଲାଗି ଆମର ଯେନ୍ଟାକି କହେମା ପଶ୍ଚିମ ଓଡ଼ିଶା ଆର୍ ବିଭିନ୍ନ ଜିଲ୍ଲା ମାନକେ ହାହାକାର ହେଇଗଲା ବେଲକେ ଆଗକେ ଯେନ୍ ଆସୁଛେ ଗୋଟେ ଦାନା ବୋଲିକିରି ବାତ୍ୟାଟେ, ସେଟାକି ସବୁ ଚାଷୀ ଭାଇମାନଙ୍କର କିଛି ଆଶା ଅଛି ଯେ ଇ ବାତ୍ୟାଟା ଆସିଲେ ଆମେ କିଛି କିଛି ପାଣି ପାଇମୁ, ଆମର ଧାନ ମାନେ ବଢ଼ିଆ ହିସାବରେ ବଞ୍ଚିଯିବ। ଇଥିର୍ ଲାଗି ଦେଖୁନ୍, ସରକାର ତ ବାତ୍ୟା ରୂପର ଏକ ପ୍ରସ୍ତୁତି କରିକିରି ବହୁତ କି ସବୁ ପୂର୍ବ ପ୍ରସ୍ତୁତି ସବୁ ନେଇଛନ୍। ପ୍ରକୃତରେ ଇନେ ସୋସିଆଲ ମିଡ଼ିଆରେ ଅନେକ କଥା ମାନେ ବିଭିନ୍ନ ନ୍ୟୁଜ୍ ମାନେ ବିଭିନ୍ନ କଥା ମାନେ ସବୁ ଆକଳନ ମାନେ ଦେଖାଉଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଇ ସବୁ ଭିତରେ ଯଦି ଆମେ ଦେଖମା ବୋଇଲେ ଗୋଟିଏ କଥା ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ବହୁତ କି ଇହାଦେ ପାଣି ତାମାନେ ଦରକାର ଅଛି, ସିଆଡ଼େ ଇ ଦାନା ବାତ୍ୟାଟା ଆମର ଆଡ଼େ ଆଇବା କି ନି, ପଶ୍ଚିମ ଓଡ଼ିଶାରେ ବର୍ଷା ହେବା କି ନି, ବାତ୍ୟା ଆମର ଆଡ଼େ ଆଇବା କି ନି, ସବୁ ଯେନ୍ ଆକଳନ ମାନେ ଯାହା ଅଛି ଇଥିରେ କାଣା କାଣା କୁହା ହେଇଛି ଇ ଭିଡ଼ିଓରେ ପୁରା ଡିଟେଲ ଖାଲି ଜାଣ। ଦର୍ଶକ ବନ୍ଧୁ ଦେଖୁନ୍, ଆଜି ହେଲା 23 ତାରିଖ। ବାତ୍ୟା ହେବାର୍ ଲାଗି ଏଇଟା କୁହାଯାଉଛି, ଯେନ୍ଟାକି 4ଟା ଜିଲ୍ଲାକେ ଆର୍ 6ଟା ଜିଲ୍ଲାକେ କେତେ କେତେ ପୁରା ୱାର୍ଣ୍ଣିଂ ଦିଆହେଇছে। 4ଟା ଜିଲ୍ଲାରେ 110 କିଲୋମିଟର ହିସାବରେ ପବନ ବୋହିବା ବୋଲିକିରି କହିଲା ବେଲକେ 6ଟା ଜିଲ୍ଲାରେ 60 କିଲୋମିଟର ହିସାବରେ ପବନ ବୋହିବା ବୋଲିକିରି କୁହାଯାଉଛି। ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ ଯେନ୍ଟା ଆକଳନ କରିଛେ, ଇ ହିସାବରେ ଯଦି ଦାନା ବାତ୍ୟାଟା ଆସବା ଭଦ୍ରକ ଜିଲ୍ଲାର ଧାମରା ଇ ଜାଗା ଆଡ଼କେ ପୁରା ମାଡ଼ ହେବା ବୋଲିକିରି କୁହାଯାଉଛି। ସେ ହିସାବରେ ଦେଖମା ବୋଲେ କେନ୍ଦ୍ରାପଡ଼ା, ବାଲେଶ୍ୱର ଠାନୁ ଆର୍ ଯେନ୍ତା ସମୁଦ୍ର ଖୋଳି ତରା ତରାଟା ଇ ଜାଗା ମାନକେ ପୁରା ମାନେ 100ରୁ 110 କିଲୋମିଟର ପବନ ହେଇକିରି ଅତି ପ୍ରବଳ ବର୍ଷା ହେବା ବୋଲିକିରି କୁହାଯାଉଛି। ତାପରେ ଦେଖୁନ୍, 23 ପରେ 24 ତାରିଖ ଆଡ଼େ ଏଇଟା ପୁରା ରାତ ତକ ପୁରା ଏଇଟା ମାଟକେ ଛେଇଁବା। ଆର୍ ଖାସ୍ କଥା ହେଲା ଏଇଟା ଜହ ସମିଆ ନେଇ ରହେ, ଇ ବାତ୍ୟାଟା ବେଶୀ ଟାଇମ୍ ନେଇ ରହେ ବୋଲିକିରି ଆକଳନ କରାହେଇଛି। ବୋଲେ ଇନୁ ଆମେ ପୁରା କନଫର୍ମ ହେଇଯିମା କଥା, 25 ତାରିଖରେ ଏଇଟା ଅବପାତ ଯଦି ହେଇଯିବା ବୋଲେ ଯେନ୍ ଟାଇମ୍କେ ଏଇଟା ତାମାନେ ଅବପାତ ହଉଛେ, ବର୍ଷା ତ ନିହାତି ରହିଛେ, ଅଧିକା ବର୍ଷା ବି ହେବା, ଅତି ପ୍ରବଳ ବର୍ଷା କେନ୍ କେନ୍ ଜାଗା ମାନକେ ହେବା ଆକଳନ କରାହଉଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ପୁରୀ ଆଡ଼କେ ହେବା। ତାର ବାହାରେ ଗଞ୍ଜାମ ହେଲା, ଢେଙ୍କାନାଳ ହେଲା, ମୟୂରଭଞ୍ଜ ଆର୍ କେତେଟା ମଧ୍ୟ ମାନେ ମଝିର ଅଞ୍ଚଳରେ ବି କିଛି ଜାଗାରେ ବର୍ଷା ହେବା ବୋଲିକିରି ଆକଳନ କରାହଉଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଇତାର ପ୍ରଭାବ, ଇ ବର୍ଷାଟା ପୁରା ଆମର ପଶ୍ଚିମ ଓଡ଼ିଶାରେ ଆସବା କି ନେଇ ଆସବା, ଆମର ଇଆଡ଼େ ଚାଷୀ ଭାଇ ପାନ୍ ଧାରେ ପାଇ ପାରବେ କି ନାଇଁ, ଇଟା କିନ୍ତୁ ପୁରା ମାନେ ଆଶା ନେଇ ନ ବୋଲିକିରି କୁହାଯାଇ ପାରବା। ଇ ସବୁ ଆକଳନ କେ ଦେଖ ସେ ହିସାବରେ ଦର୍ଶକ ବନ୍ଧୁ, ଇ ଦାନାରେ ଆମେ ବର୍ଷା ପାଣି ପାଇମା ବୋଲିକିରି ଆଶା କରବାରଟା ମାନେ ଠିକ ନେଇ ହୁଏ ବୋଇଲେ ହେବା। ସେଥିର୍ଲାଗି ଦର୍ଶକ ବନ୍ଧୁ, ଆମେ ବିକଳ୍ପ ବ୍ୟବସ୍ଥା ମାନେ ନିଜ ନିଜର ହିସାବରେ ଧାନକେ ବଞ୍ଚାବାର ଲାଗି କରବାରଟା ହଉଛି ସବୁନୁ ବଢ଼ିଆ କଥା। ଯେନ୍ ଜାଗାରେ ପାଖେ ପାଣିର ସୁବିଧା ଅଛି ସେ ଜାଗାରୁ ପାଣି ଲଗାମା, ଆଉ ଧରୁନ୍ ଯେନ୍ ଜାଗାରେ ପୁରା ନିହାତି ବଞ୍ଚେଇ ନେଇ ହୁଏ ମାନେ ଚେଷ୍ଟା କର୍ମା କିଛି କାଂଶରେ ବଞ୍ଚାବାର ଲାଗି। ଆର୍ ଇ ବର୍ଷାଟା ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଲାଭ ହେବା ବୋଲିକିରି ମୁଇଁ ଯଦି ମୋର୍ ହିସାବରେ କିଛି ମତାମତ ଯଦି କହେମି ବେଲେ ଆମକେ ଆଶା ନେଇ ଲାଗବାର ଆମର ଇ ଅଞ୍ଚଳରେ କିଛି ଜାଗାରେ ବର୍ଷିବା। ହେନ୍ତା କାଁ ବା ବୁରା ଟୁପରାଟେ ପଡ଼ି ବି ପାରେ। ଭଗବାନ କରୁ ଆହୁରି ଟିକେ ବହୁତ ହିସାବରେ ମନେ ଟିକେ ବର୍ଷା ହେଇଯାଉ, ଯେନ୍କି ଆମର ଇ ଯେନ୍ ପଶ୍ଚିମାଞ୍ଚଳର ଲକ୍ଷ ଲକ୍ଷ ଚାଷୀ ବଞ୍ଚି ଯାଇପାରେ। ସେ ହିସାବରେ ଇଟାକେ ସବୁକେ ଦେଖିଲେ ଦର୍ଶକ ବନ୍ଧୁ, ଇ ଯେନ୍ ଆକଳନଟେ କରାହଉଛେ, ଅନେକଟେ ଚାଷୀ କେତେ କେତେ ଆଶା କରିଥିଲେ ଯାହା ବି ହଉ କିଛି ବର୍ଷା ହେବା ବୋଲି, କିନ୍ତୁ ଆଗକେ କିଛି ବର୍ଷା ପାଣି ପାଇମା ଭଳିଆ ନେଇ ଲାଗ୍ବା। ଇଟା ହଉଛେ ଦର୍ଶକ ବନ୍ଧୁ ଅପଡେଟ୍, ନିହାତି ଆମର ଚାଷୀ ଭାଇମାନେ ଜାନବାର କଥା। ଫେର୍ ଆଗକେ ଆମେ ଧାନକେ କେନ୍ତା କରି ବଞ୍ଚେଇ ପାରମା ଏଡ଼ିକି ମରୁଡ଼ି ଭିତରେ, ସେ ଉପରେ କିଛି ଭିଡ଼ିଓ ନେଇକରି ମାନେ ଆଗକେ ଆସମୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ, ନମସ୍କାର।